ଏ ମିଛ ସଂସାରରେ କିଛି ଦିନ ଛିଡା ହୋଇ ବାଟ ଚାଲୁ ଚାଲୁ କାହିଁକି ମୋ ବାଟରେ କଣ୍ଟା ବିଛେଇ ଦେଲ? ତୁମ ନିକଟରେ ମୁଁ କି ଅପରାଧ କରିଥିଲି, କି ଦୋଷ କରିଥିଲି? ଡକ୍ଟରଙ୍କ ରିପୋର୍ଟରୁ ଜଣା ପଡ଼ିଲା ମୋର ଗୋଟେ କିଡନୀ ଫେଲର। ଏ ମୋର ଏ ସମୟ ଅସମୟରେ କିଏ କିଏ ସେ ମତେ ସାହାଯ୍ୟ କରିବ? କାହିଁକି ସାହାଯ୍ୟ କରିବ?
ମୁଁ ତୁମକୁ ସାହାଯ୍ୟ କରିବି ବନ୍ଧୁ।
ବିଶ୍ୱଜିତ, ତୁ ହଠାତ୍ ମୋ ଘରେ?
ବନ୍ଧୁର ବିପଦ ସମୟରେ ବନ୍ଧୁ ଆସି ଠିଆ ହେଉଛି ବନ୍ଧୁର କର୍ତ୍ତବ୍ୟ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ମୁଁ ବି କିଛି ବୁଝିପାରୁନି। ଆଜି ପର୍ଯ୍ୟନ୍ତ ତୁ ଏତେ ବଡ କଥାଟାକୁ ମତେ ଲୁଚେଇ ରଖିଥିଲୁ କାହିଁକି?
ମାନେ ମୁଁ
ଦେଖ ପ୍ରକାଶ, ଜଣେ ପୋଲିସ ଅଫିସର ହିସାବରେ ମୁଁ ତୋଠାରୁ ବହୁତ କିଛି ଆଶା କରୁଛି। ତୁ କଣ ଭାବିଛୁ ମୋ ଆଶାକୁ ନିରାଶ କରିଦେବୁ ବୋଲି? ଡକ୍ଟରଙ୍କ ପାଖରୁ ଶୁଣି ଆସିଲି ତୋର ଗୋଟେ କିଡନୀ ଫେଲର। ଆରେ ଏ କଥାଟା ଯଦି ମତେ କହିଥାନ୍ତୁ, ମୁଁ କଣ ତତେ ସାହାଯ୍ୟ କରିନଥାନ୍ତି? ଆଚ୍ଛା ଛାଡ଼ ସେ କଥା, ରଖ ଏ ଲକ୍ଷେ ଟଙ୍କା। ଆଉ ମୁଁ ତୋ ନାଁରେ ନ୍ୟୁଜ ପେପରରେ ଗୋଟେ ବିଜ୍ଞାପନ ଛାପି ଦେଇଛି। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ପରିସ୍ଥିତିରେ ପଡି ନିଜର କି ତୋର ସାହାଯ୍ୟରେ ଆସିବ।
ବିଶ୍ୱଜିତ, ତୋର ଏ ଋଣକୁ ମୁଁ ସାତ ଜନ୍ମରେ ବି ସୁଝି ପାରିବିନି ରେ।
ଆରେ ବନ୍ଧୁ, ଏଇ ବନ୍ଧୁକୁ ସାହାଯ୍ୟ କରିବାଟା କଣ ଭୁଲ?
କାହିଁକି କାହିଁକି ତୁ ମତେ ଏମିତି ବାରମ୍ବାର ଏମିତି ସାହାଯ୍ୟ କରୁଛୁ?
ଆଜ୍ଞା, ଏଇଟା ପ୍ରକାଶ ବାବୁଙ୍କ ଘର ତ?
ଆପଣ କିଏ? ହଁ, ମୁଁ ନିଜେ ପ୍ରକାଶ।
ଆଜ୍ଞା ଆଜ୍ଞା, ନମସ୍କାର। ଖବର କାଗଜରେ ଆପଣଙ୍କର ଗୋଟେ ବିଜ୍ଞାପନ ବାହାରିଥିଲା, ଆପଣ ଗୋଟେ କିଡନୀ ଫେଲର ବୋଲି।
ସେ ସହୃଦୟ ବ୍ୟକ୍ତି ତାଙ୍କର ଗୋଟେ କିଡନୀ ଦିଅନ୍ତି, ଆମେ ତାହେଲେ ତାଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ଦେବୁ।
ପୁରସ୍କାର ମୁଁ ନେବିନି ବାବୁ। ପ୍ରକାଶ ବାବୁଙ୍କୁ ଗୋଟେ କିଡନୀଟେ ଦେବି ଆଉ ତା ପ୍ରତି ବଦଳରେ ଲକ୍ଷେ ଟଙ୍କା ନେବି।
ଲକ୍ଷେ ଟଙ୍କା? ହେଲେ ଏତେ ଟଙ୍କା ନେଇ ତମେ କରିବ କଣ?
ହଁ ବାବୁ, ସେ ଅନେକ କଥା ବାବୁ, ହେଲେ ଟଙ୍କାଟା ମୋର ନିହାତି ଦରକାର। ଚାଲନ୍ତୁ ବାବୁ, ଡେରି ହଉଛି।
ତମ ସାଙ୍ଗରେ କେହି ନାହାନ୍ତି, ତମେ ରହୁଛ କୋଉଠି, ତମ ନାଁ କଣ, ତମ ଠିକଣା କଣ?
ବାବୁ, ମଣିଷ ଦେହରୁ ଖଣ୍ଡେ କାଟିଦେଲେ ବହି ଯାଉଥିବା ରକ୍ତକୁ ଯଦି ପଚରା ଯାଏ, ଏ ରକ୍ତ ତୋରେ ମଣିଷ ସହିତ ସମ୍ପର୍କ କଣ, ତାହେଲେ ସେ ରକ୍ତ କହିବ ଏ ମଣିଷଟାକୁ ଚିହ୍ନିନି କି ଜାଣିନି। ଚାଲନ୍ତୁ ବାବୁ, ଏଠି କେହି କାହାର ନୁହନ୍ତି ବାବୁ। ଇଏ ଗୋଟେ ମିଛ ମାୟା ସଂସାର, ମିଛ ସଂସାର।
ଅଦିନିଆ ଝଡ଼ ଆସି ଉଜାଡ଼େ ଘର, ଭିଜାଇ ଦିଏ ସବୁ ଠିକଣା ତୋର। ଘୁମୁରି କାନ୍ଦିବା ତୋର ହୁଏ ଯେ ସାର, ନଥାଏ ତ ପରିଚୟ ନଥାଏ ଘର। ସଂସାର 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 ସଂସାର, ଲାଗେ ଦୁନିଆ ମତେ ଅନ୍ଧକାର। ମିଛ ସଂସାର ଇଏ ମିଛ ସଂସାର, ଇଏ ମିଛ ସଂସାର, ଇଏ ମିଛ ସଂସାର। ମିଛ ସଂସାର ଇଏ ମିଛ ସଂସାର, ମିଛ ସଂସାର, ଇଏ ମିଛ ସଂସାର, ଇଏ ମିଛ ସଂସାର, ଇଏ ମିଛ ସଂସାର।
Smoking is injurious to health, ଏକଥା କଣ ଆପଣ ଜାଣିନାହାନ୍ତି ସାର୍?
କିଏ ତମେ?
ଆପଣଙ୍କ ଘରେ ନୂଆ କରି ବନ୍ଧୁ ବାନ୍ଧିଥିବା ବିଶ୍ୱଜିତ ରଣବିଜୁଳି, ରଞ୍ଜିତ ରଣବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି।
କିନ୍ତୁ ଆପଣଙ୍କ ସହିତ ରୋଜି?
ନାଇଁ ସାର୍, ଆପଣ ସେମିତି କିଛି ଭାବନ୍ତୁନି। ଆପଣଙ୍କ ପୁଅ ରାକେଶ ଗଲାକାଲି ସନ୍ଧ୍ୟାରେ ରୋଜି ମ୍ୟାଡମକୁ ନେଇ ଆମ ଘରେ ଛାଡ଼ିଦେଇ ଆସିଲେ। ଆଉ ରୋଜି ମ୍ୟାଡମ ହେଭି ଡ୍ରିଙ୍କସ କରି ମୋ ଭାଇଙ୍କର ବେଡ୍ ପାର୍ଟନର ସାଜିଥିଲେ। ରୋଜି ମ୍ୟାଡମକୁ ନିଶାଟା ଏତେ ଜୋରରେ ଘାରିଥିଲା ଯେ ମ୍ୟାଡମ 8ଟା ପର୍ଯ୍ୟନ୍ତ ସେଜରୁ ଉଠି ପାରିନଥିଲେ। ଦେଖୁନାହାନ୍ତି ସାର୍, ଦେଖୁନାହାନ୍ତି ମ୍ୟାଡମକୁ କେମିତି ନିଶାଟା ଏ ପର୍ଯ୍ୟନ୍ତ ଛାଡ଼ିନି। ଆଉ ଭାଇ ସକାଳୁ ତାଙ୍କ କାମରେ ଚାଲିଗଲା ପରେ ମୁଁ ବାଧ୍ୟ ହେଲି ମ୍ୟାଡମକୁ ମୋ କାରରେ ନେଇକି ଆସିଲି।
ଏ ମିଷ୍ଟର, ମତେ ଏଠିକି ଆଣିଲ ତ ଭଲ କଲ। ବିଷୟରେ ଏତେ ଗୁଡେ କ୍ୟାରେକ୍ଟର ସାର୍ଟିଫିକେଟ ଦେବାର ଅଧିକାର ତମର ନାହିଁ।
ଏ ମ୍ୟାଡମ, ଅଧିକାରଟା କେହି କାହାକୁ ଦେଇନଥାନ୍ତି। ତମ ଭଳି ଉଶୃଙ୍ଖଳିତ ଲୋକମାନଙ୍କ ଠାରୁ ଅଧିକାରଟାକୁ ଜୋର ଜବରଦସ୍ତି ଛଡେଇ।
ଘର ଭିତରେ ସକାଳଟାରୁ ପାଟିତୁଣ୍ଡ କାହିଁକି ଚାଲିଛି?
ଏ ମମି,
ଦେଖ ଦେଖ ତମ ଯୋଗ୍ୟ ଝିଅକୁ। ତମ ପାଇଁ ସିନା ସକାଳ ସାଜିଛି, ହେଲେ ତୁମ ଝିଅ ପାଇଁ ରାତି 12ଟା ବାଜିଛି।
ଆରେ କଣ ହେଇଛି ମା, କଣ ହେଇଛି କହ?
ମମି,
ଆରେ କଣ ହେଇଛି କହୁନୁ କାହିଁକି?
କଣ ହେଇଛି ଜାଣିପାରୁନ ବାବା? କଣ କହିବା କମ୍ପ୍ଲେନ କରିବ ମୋ ନାଁରେ?
କଣ ଅସୁବିଧା ହେଇଗଲା ସେଠୁ? ମୁଁ ରଜିକି ନେଇ ରଞ୍ଜିତ ପାଖରେ ଛାଡି ଦେଇ ଆସିଥିଲି। ସେ ତ ଆଗକୁ ଏ ଘର ଜ୍ୱାଇଁ ହେବେ ନା।
ବୋଲା ଭାଇ, ତୁ ଟିକେ ଭଲ ଭାବରେ ବୁଝା। ସକାଳୁ ସକାଳୁ ଏଠି ମତେ ଛିଡା କରି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେ, ବୁଝିଲୁ ଭାଇ? ପୁରା ଖରାପ କରିଦେ। ଆଚ୍ଛା, ତୋ ପାଖରେ ସିଗାରେଟ ଅଛି?
ଓ ନେ ନା।
ଦେ, କାଇଁ ଡେରି କରୁଛୁ? ଲଗା ଲଗା, ଜଲ୍ଦି ଲଗା। ଆରେ ଲଗାଉନୁ।
ଏଲିସା, ଏଠି ସବୁ କଣ ଚାଲିଛି?
ଯାହା ଚାଲିଛି ଠିକ ଚାଲିଛି। ଆଗକୁ ମୋ ଝିଅ ରଞ୍ଜିତର ଲାଇଫ ପାର୍ଟନର ହେବାକୁ ଯାଉଛି, ଆଉ ଆଜି ଯଦି ତା ବେଡ୍ ପାର୍ଟନର ହେଇପାରିଲା, ଏଠି ଅସୁବିଧାରେ କୋଉଠି ରହିଗଲା?
ରାଇଟ୍, ଥାଉ ମମ୍, ଏ ବୁଢାଟାକୁ ବୁଝେଇବା କିଛି ଦରକାର ନାହିଁ, ବୁଝିଲୁ ମମ୍? ଏ ଅଲ୍ଟ୍ରା ମଡର୍ନ ଯୁଗରେ ଏ ଓଲ୍ଡ ଟ୍ରାଡିସନାଲ ମଣିଷଟାକୁ ବୁଝେଇବା କିଛି ଦରକାର ନାହିଁ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, କେବେ କୌଣସି ପରିସ୍ଥିତିରେ ମୋ ପୁଅ ଝିଅ ଉପରକୁ ତମେ ହାତ ଉଠେଇ ପାରିବ।
କାରଣ ଏଇଟା ହଉଛି ବଳିଆ ସିଂ ଫ୍ୟାମିଲିର ଟ୍ରାଡିସନ।
ବାহ ବାହ ବାରେ ରାକେଶ ବଳିୟାର ସିଂ, ମାନିବାକୁ ପଡିବ, ମାନିବାକୁ ପଡିବ ତମ ବଳିୟାର ସିଂ ଫ୍ୟାମିଲିର ଟ୍ରାଡିସନଟାକୁ।
କିଏ ତମେ?
ଆରେ ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପରିଚୟ ଦେବାର ସୁଯୋଗଟା ମୁଁ ପାଇନି। ତମେ ଏଇ ଘରେ ଯାହାକୁ ଜଇଁ କରିବାର ସ୍ଥିର କରିଛନ୍ତି, ସେଇ ରଞ୍ଜିତ ରଣବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି। ଆଉ ତମେ ମନେ ରଖ ରାକେଶ, ମିଷ୍ଟର ରାକେଶ ବଳିୟାର ସିଂ, ଏଇ ପବିତ୍ର ଓଡ଼ିଶା ମାଟିରେ ଜଗା ଭଳିଆ ଭାଇ ଦୁହେଁ ଭଉଣୀ ସୁଭଦ୍ରାକୁ ନେଇ କୋଟି କୋଟି ଭକ୍ତଙ୍କ ଆଗରେ ବଡ଼ ଦେଉଳରେ ପୂଜା ପାଆନ୍ତି। ସେଇଭଳି ପବିତ୍ର ଓଡ଼ିଶା ମାଟିରେ ଗୋଟିଏ ଭାଇ ଭଉଣୀ ହାତରେ ମଦ ସିଗାରେଟ ଦେଇ ପରପୁରୁଷ ପାଖରେ ରାତ୍ରି ଯାପନ ପାଇଁ କରିଦେଇ ଆସେ, ତାହେଲେ ସେଇଭଳି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାଟା ହଉଛି ପାପ। ଆଉ ଆପଣ ମିସେସ୍ ଏଲିସା ମ୍ୟାଡମ, ଆପଣଙ୍କ ଭଳି ଉଶୃଙ୍ଖଳିତ ମା ମାନଙ୍କର ସୁଯୋଗ ନେଇ ଏ ଦୁନିଆରେ ନୂଆ କରି ପାଦ ଥାପୁଥିବା ଝିଅମାନେ ପରପୁରୁଷ ସହିତ ରାତ୍ରି ଯାପନ କରି ମେଡିକାଲରେ ଆବର୍ଷନ କରି ଘରକୁ ଫେରନ୍ତି। ଆଉ ତମ ଭଳି ମା ମାନଙ୍କୁ ପଚାରିଲେ ମା କୁହେ, ମୋ ଝିଅ ଏ ପର୍ଯ୍ୟନ୍ତ ମେଚୁରେଟ ପାଇନି। ଆଉ ତମେ ମିସ୍ ରୋଜି ମ୍ୟାଡମ, ଏଇ ଭାରତ ବର୍ଷରେ ଜଣେ ପୁଅ କିମ୍ବା ଝିଅକୁ 18 ବର୍ଷ ହେଲେ ସେ ତାର ନାଗରିକତ୍ୱ ହାସଲ କରେ, କିନ୍ତୁ ତମେ ତମ ଉଦ୍ଧତାମର ଏତେ ଉପରକୁ ଉଠି ଯାଇଛ ଯେ ତମେ ଶେଷରେ ଓଡିଆ ଘରର ସୁନା ପୁଅ ହେଇପାରିବନି। ତମେ ହେବ ଜଣେ ଅଗଣିତ ବିଟପି ଗଣିକା ମାନଙ୍କ ମଧ୍ୟରୁ ଜଣେ। ଆଉ ବାକି ରହିଲେ ସାର୍ ଆପଣ ତ ମହାଭାରତର ଧୃତରାଷ୍ଟ୍ର। ପିତାମହ ଭୀଷ୍ମ ଶରଶଯ୍ୟାରେ ପଡି ଶୋଇଲା ଭଳି ଆପଣ ହେଇଗଲେ ଜଣେ ଅଦରକାରୀ ମଣିଷ। ସଦା ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଅକ୍ଷୟ ହଉ ପୁଣ୍ୟ ଜଗତେ, ପାପର ହେଉ କ୍ଷୟ। ମୁଁ ଆସିଛି ସାର୍, ମୁଁ ଆସିଛି। ଆରେ ହଁ, ଯଦି କିଛି ସମୟ ପାଇଁ ମୁଁ ଆପଣଙ୍କ ମନରେ ଦୁଃଖ ଦେଇଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ। ଆସି ନମସ୍କାର।
କଣ ଏ ପିଲାଟାର କଥାରୁ କିଛି ବୁଝିପାରିଲ? ମୁଁ ଜାଣେ ତୁମକୁ ଏ ପିଲାଟାର କଥା ଗୁଡାକ ସବୁ ବିଷାକ୍ତ ସର୍ପର ବିଷ ଭଳି ଲାଗିଥିବ, କାରଣ ତମେ ମାନେ ଗୋଟାଏ ଗୋଟାଏ ଗୋଖର ସାପ, କେବଳ ଦଂଶନ କରିବା ଜାଣିଛ। ହଁ।
ମମି, ତୁ କଣ ଭାବୁଛୁ?
ମୁଁ କେବଳ ଭାବୁଛି ରଞ୍ଜିତର ଗୋଟେ ଭାଇ ଅଛି, ହେଲେ ସେ ତା ଉଦ୍ଧତ ଭାଇକି ଏପର୍ଯ୍ୟନ୍ତ ଶାସନ କରିନି କେମିତି? ନା, ମତେ କିଛି ନା କିଛି କରିବାକୁ ପଡିବ। ଏ ଭାଇ, ତୁ ଜମାରୁ ବ୍ୟସ୍ତ ହଉନି। ତୁ ଦେଖିବୁ, ମୁଁ ରଞ୍ଜିତକୁ କହି ଏ ବିଶ୍ୱଜିତର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ହଁ ରୋଜି, ତୁ ଘର ଭିତରକୁ ଯା, ମୁଁ ଟିକେ ମାର୍କେଟ ଆଡେ ଯାଇ ଆସୁଛି।
ବିଶ୍ୱଜିତ ରଣ ବିଜୁଳି। ଅବେ, ତୁ ଆମ ଘର ଭିତରକୁ ଆସି ଆମମାନଙ୍କୁ ଯେମିତି ଅପମାନ ଦେଇ ଚାଲି ଯାଇଛୁ, ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। Yes, because my name is Rosie Baliyar Singh.
ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି।
ହଁ, କିଏ ତମେ?
ମୁଁ ଜଣେ ଭିକ୍ଷକ ମା, କିଛି ଭିକ୍ଷ ମିଳିବ?
ହଁ, ଆଜିକାଲିକା ଭିକାରୀ ସଂଖ୍ୟା ଏତେ ବଢିଗଲାଣି ଯେ ଯୋଉଠି ବଡ ବଡ ବିଲ୍ଡିଂ ଦେଖୁଛନ୍ତି, ସିଧା ଆସି କାନି ପତେଇ କହୁଛନ୍ତି, ମା, ଗଣ୍ଟେ ଭିକ ମିଳିବ? No, all are nonsense. Okay, ଏଠି ୱେଟ୍ କର, ମୁଁ ମୋ ମମକୁ ଡାକୁଛି, ସେ ତମକୁ ଭିକ ଦେଇଦେବେ।
ଏ କଥାବାର୍ତ୍ତାରୁ ଯେମିତି ଜଣାପଡୁଛି, ଏ ଏଲିସାର ଝିଅ ନିଶ୍ଚୟ ହେଇଥିବ। ହଁ, ଏଲିସାର ଝିଅ ନିଶ୍ଚୟ ହେଇଥିବ। ବିଷ ବୃକ୍ଷରୁ ବିଷ ଫଳ ଫଳିବନି ତ ଅମୃତ ଫଳ ଆସିବ କୋଉଠୁ?
ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ।
ଏଇ ନେ। ତମେ
ଭିକାରୀ ନୁହେଁ ଏଲିସା ମ୍ୟାଡାମ, ମୁଁ 5 ଟଙ୍କିଆ ଭିକାରୀ ନୁହେଁ।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ମୁଁ ଆଗରୁ କହିଥିଲି ନା, ମୁଁ ଆଗରୁ କହିଥିଲି ନା, ମୋ ପାଖରେ ଯେତେବେଳେ ମାଲ ଅଭାବ ପଡିବ ମୁଁ ତୁମରି ପାଖକୁ ଚାଲି ଆସିବି। ଦେଖିଛ ଏ ଖାଲି ବୋତଲଟା? ଛାଡ଼ ଛାଡ଼, ମାଲଟା ଛାଡ଼।
ତମେ ଏଠି କାହିଁକି ବାରମ୍ବାର ଆସୁଛ?
ତମେ ସିନା ତମ ପୁଅ ଝିଅ ସ୍ୱାମୀ ସହିତ ସୁଖରେ ଘର ସଂସାର କରିଅଛ, ହେଲେ ମୁଁ ସେଇ ଦର ବୁଢ ନିଆଁ କୁଣ୍ଟାଟା ପରି କୁଳି କୁଳି ମରୁଛି। ସାଲା ନିଶାଟା ଛାଡ଼ିଗଲାଣି। ଜଲ୍ଦି ଜଲ୍ଦି ମାଲଟା ଦିଅ। ଆବେ ଦିଅ।
ତମକୁ ଏବେ ଗୋଟିଏ ବି ଟଙ୍କା ଦେଇପାରିବିନି।
ହବ ଟଙ୍କା ନଦେଲେ ମୁଁ ଘର ଭିତରକୁ
କଣ କରିବ? କଣ କରିବ ତମେ?
କଣ କରିବି? କଣ କରିବି? ଦେଖିଛ ଏ ରେକର୍ଡ ଫଟୋଗ୍ରାଫ? ଦେଖିଛ? ସେଇ ପୁରୁଣା କଥା, ସେଇ ପୁରୁଣା ପ୍ରେମ, ସବୁ ତକ ତମ ସ୍ୱାମୀକୁ କହିଦେବି।
ତମେ ଏବେ ଫାଇନାଲ କରି କୁହ, କେତେ ଟଙ୍କା ନେଲେ ତମେ ଏଠିକି ଆସିବନି ଆଉ ସେ ଫଟୋ ଗୁଡାକ ମତେ ଦେଇଦେବ?
ଏ କଥା କହିପାରିବନି, ସେ କଥା କହିପାରିବିନି। ତମେ ମତେ ଟଙ୍କା ଦବ ନା ମୁଁ ତମ ଘର ଭିତରକୁ ଯିବି?
ନାଇଁ ନାଇଁ, ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ଟଙ୍କା ନେଇ
ଏଲିସା ବଳିଆ ଆର୍ସିଆ, ତୋ ଅସଲ ରୂପଟା ଯୋ ପର୍ଯ୍ୟନ୍ତ ପଦାରେ ନ ପକେଇଛି ସେଇ ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ପୋଖରୀ ଭିତରେ ଜାଲଟା ବିଛେଇ ପକେଇଛି ମାନେ ଗୋଟେ ଗୋଟେ ମାଛ ଖାଇସାରିଲା ପରେ ତାପରେ ଜାଲଟାକୁ ଗୋଡେଇ ଦେଇ ହିଡ଼ ଉପରେ ପକେଇ ଛାଡି ଚାଲିଯିବି।
10,000 ଟଙ୍କା ଅଛି, ଚୁପଚାପ ଏଠୁ ଚାଲିଯାଅ।
Very good. ହଁ ଦେଖ, ହାତରେ କଣଟା ଲାଇଟରଟା ଧରିଛ ବୋଧେ, ରଖିଦିଅ ରଖିଦିଅ, କହୁଛି ପରା, ରଖିଦିଅ ରଖିଦିଅ। ମୋ କଣ୍ଡିସନ ଅଛି, ତମଠୁ ଟଙ୍କା ନେଲା ପରେ ମୁଁ କିସ୍ କରିବି କି? ରଖ ରଖ, ଆସ। ତୋ ପରି ଚରିତ୍ରହୀନକୁ କିସ୍ କଲେ ତୋ ଦେହରେ ଥିବା ଦୂଷିତ କୀଟାଣୁ ଗୁଡାକ ମୋ ଦେହରେ ପ୍ରବେଶିତ ହୋଇ ବଡ ଭୟଙ୍କର ବେମାରୀ ରୂପରେ ପରିଣତ ହବ। ତୋ ପରି ବେଶ୍ୟାକୁ କିସ୍ କଲେ ନିଜର ବୋଲି କିଛି ନଥାଏ। ଆସୁଛି ଆସୁଛି, ମୁଁ ସାଧୁ ନୁହେଁ କି ସନ୍ନ୍ୟାସୀ ନୁହେଁ, ମୁଁ ହଉଛି ମର୍ତ୍ତ୍ୟପୁରର ମାନବ ନିଆଁ ଗୁଣ୍ଟା।
କଣ ହେଲା?
କୁଆଡେ ଯାଉଛନ୍ତି?
କାହିଁକି?
ଆମକୁ ଟିକେ କହୁନାହାନ୍ତି, ଆମେ ନେଇକି ଆପଣଙ୍କ ଠିକ ଜାଗାରେ ପହଞ୍ଚେଇ ଦବୁ।
ଧନ୍ୟବାଦ, ଆପଣଙ୍କର ପହଞ୍ଚେଇବା କୌଣସି ଆବଶ୍ୟକ ନାହିଁ।
ଖାଲି ଧନ୍ୟବାଦ କହିଦେଲେ ଚଳିବ ମ୍ୟାଡାମ? ଆପଣ ଦରକାର ନଥିଲେ କଣ ହେଲା, ଆମର ଦରକାର ଅଛି ନା। ଆରେ ଆସ ନା ମ୍ୟାଡାମ, ଆରେ ଆସ ନା। ବଳିୟାର ସିଂ।
ଆଜିକାଲି ଯୁଗ ଯାହା ହେଲାଣି, ତମ ଭଳି ଝିଅମାନେ ରାସ୍ତାଘାଟରେ ଏକା ଏକା ଯିବା ଠିକ ନୁହେଁ। ଆସ, ମୁଁ ଆପଣଙ୍କ ଘର ପର୍ଯ୍ୟନ୍ତ ଲିଫ୍ଟ ଦେଇଦେବି।
ନାଇଁ ନାଇଁ, ଅସମୟରେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଏଇ ପାଖ ବସ୍ତିରେ ଆମ ଘର। ଏ ସହରରେ ନୂଆ କରି ଜଏନ୍ କରିଥିବା ସବ୍ ଇନ୍ସପେକ୍ଟର ବାଦଲ, ସିଏ ହଉଛି ମୋ ସାନ ଭାଇ।
କଣ କହିଲେ ଆପଣ? ବାଦଲ ବାବୁଙ୍କ ଭଉଣୀ?
ହଁ।
ଆରେ ସିଏ ତ ମୋର ପୁରୁଣା ବନ୍ଧୁ, ତାଙ୍କ ସହିତ ମୁଁ ବର୍ତ୍ତମାନ କଥା ହେଇ ଆସିଲି। ଆସ, ମୁଁ ଆପଣଙ୍କ ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ଛାଡ଼ି ଦେଇ ଆସିବି।
ଠିକ ଅଛି।
ଦେଖ ବାଦଲ, ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବାର ତମର 2 ଦିନ ହୋଇଛି। ତମକୁ ମୋର କିଛି ସଜେସନ ଦେବାର ଅଛି। ଏଇ କଳା ବଜାରୀ ଲାଞ୍ଚଖୋର ଦୁନିଆରେ ତମେ କୌଣସି ପ୍ରଲୋଭନରେ ପଡ଼ି ଏ ବର୍ଦ୍ଦିର ଅସମ୍ମାନ ନ କର।
ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ତମେ ବୋଧହୁଏ ଜାଣିନ ବାଦଲ, ମୋର ଏ ଦୁନିଆରେ କେହି ନାହାନ୍ତି। ଅନାଥ ଆଶ୍ରମରେ ବଢିଛି। ବାପା ମା ଭାଇ ଭଉଣୀ କେହି ନାହାନ୍ତି। ଜଣେ ସାଙ୍ଗର ସାହାଯ୍ୟରେ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ତାର ତ୍ୟାଗ ଓ ଅର୍ଥ ବଳରେ ମୁଁ ଆଜି ମଣିଷଟିଏ ହୋଇପାରିଛି। ତାର ସେ ହଉଛି ମୋ ପାଇଁ ଭଗବାନ। ତାର ସାହାଯ୍ୟ କେବଳ ସେତିକି ନୁହେଁ ମୋ ପାଇଁ। ମୋର ଗୋଟେ କିଡନୀ ଫେଲର ହୋଇଯାଇଥିଲା। ଭାବିଥିଲି ପୋଲିସ ଚାକିରିଟା ଛାଡ଼ିଦେବି ବୋଲି, ହେଲେ ମୋ ସାଙ୍ଗ ବିଶ୍ୱଜିତ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିବାରୁ ମୁଁ ଆଜି ନୂଆ କିଡନୀଟି ଲଗେଇ ପାରିଲି।
ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଉଠିବାକୁ ହେଲେ ଆଉ ଜଣେ ମଣିଷର ସାହାଯ୍ୟ ଲୋଡ଼ିଥାଏ, କିନ୍ତୁ ସାହାଯ୍ୟ ପାଇଥିବା ମଣିଷଟା ଯେ ସାହାଯ୍ୟ ଦେଇଥିବା ମଣିଷଟାକୁ ମନେ ରଖିଲେ ହେଲା। ଠିକ ଆପଣଙ୍କ ପରି ମୁଁ ମଧ୍ୟ ଜଣେ ମଣିଷର ସାହାଯ୍ୟରେ ଆଜି ଗୋଟେ ପୋଲିସ ଅଫିସର ହେଇପାରିଛି। ସେଇ ରାହୁଲ ଭାଇ ଯଦି ମତେ ଠିକ ସମୟରେ ଲକ୍ଷେ ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ଆଜି ଏ ପୋଷାକ ପିନ୍ଧି ପାରିନଥାନ୍ତି।
ରାହୁଲ? ତମେ କୋଉ ରାହୁଲ କଥା କହୁଛ ବାଦଲ?
ହଁ, ରାହୁଲ, ଯୋଉ ରାହୁଲର ଘର ଦ୍ୱାର ବାପା ମାର କିଛି ଠିକଣା ନାହିଁ, ଯୋଉ ରାହୁଲ ଭାଇ ଏ ମିଛ ସଂସାରରେ ମିଛ ପରିଚୟ ନେଇ ବଞ୍ଚିଛନ୍ତି, ଆଉ ଯୋଉ ରାହୁଲ ଭାଇ ନିଜର କିଛିଟା ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ମୋ ପ୍ରତି ଅଯାଚିତ ସ୍ୱାର୍ଥକୁ ତ୍ୟାଗ କରି ଚାଲିଛନ୍ତି, ସେହି ରାହୁଲ ଭାଇ ରାସ୍ତା କଡ଼ରେ ଗୋଟେ ନିଆଁ ହୁଳା ହେଇ ଜନ୍ମ ନେଇଛି। ଜାଣେ ନା ବାସ୍ତବରେ ତାର ସ୍ୱପ୍ନଟା ପରିଣତ ହବ କି ନାହିଁ।
ବାଦଲ, ତମେ କୋଉ ରାହୁଲ କଥା କହୁଛ ମୁଁ ଜାଣେ ନା, କିନ୍ତୁ ରାହୁଲ ନାମକ ଜଣେ ଯୁବକ, ଯାହାର କି ବାପା ମା ଭାଇ ଭଉଣୀ କେହି ନାହାନ୍ତି, ସେଇ ରାହୁଲ ମୋ ଜୀବନ ବଞ୍ଚେଇଛି। ସେଦିନ ମୁଁ ଡକ୍ଟରଙ୍କ ଠାରୁ କିଡନୀ ଫେଲର ରିପୋର୍ଟ ପାଇସାରିଲା ପରେ ମନ ଦୁଃଖରେ ଘରେ ବସିଥାଏ। ଏକଥା ମୁଁ କାହାରିକୁ କହିନଥାଏ, କିନ୍ତୁ ମୋର ବନ୍ଧୁ ବିଶ୍ୱଜିତ ଡକ୍ଟରଙ୍କ ପାଖରୁ ଖବର ପାଇ ନ୍ୟୁଜ୍ ପେପରରେ ଗୋଟେ ବିଜ୍ଞାପନ ଦେଲା, ଯଦି କୌଣସି ସହୃଦୟ ବ୍ୟକ୍ତି ନିଜର ଗୋଟେ କିଡନୀ ଦାନ କରନ୍ତି, ପ୍ରତିବଦଳରେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯିବ। ଠିକ ସେଇ ସମୟରେ ରାହୁଲ ନାମକ ଜଣେ ଯୁବକ ମୋ ଘରକୁ ନ୍ୟୁଜ୍ ପେପର ଧରି ପହଞ୍ଚିଲେ ଓ ସେ ଲକ୍ଷେ ଟଙ୍କା ବଦଳରେ ଗୋଟିଏ କିଡନୀ ଦେବା ପାଇଁ ରାଜି ହେଲେ। ହଁ, ସେ କହୁଥିଲେ ଲକ୍ଷେ ଟଙ୍କାଟା ତାଙ୍କର ଅର୍ଜେଣ୍ଟ ଦରକାର ଥିଲା। ତାପରେ ଅପରେସନ ହେଲା, ଆଉ ସେଇ ଦିନ ଠାରୁ ରାହୁଲଙ୍କ କିଡନୀ ମୋ ଦେହରେ ସ୍ଥାନ ପାଇଛି।
ଓ ମାଇ ଗଡ୍!
କଣ ହେଲା ବାଦଲ?
ସାର୍, ଯୋଉ ରାହୁଲ ଭାଇର କିଡନୀ ଆପଣଙ୍କ ଦେହରେ ସ୍ଥାନ ପାଇଛି, ସେଇ ରାହୁଲ ଭାଇଙ୍କ କିଡନୀ ବିକା ଲକ୍ଷେ ଟଙ୍କାରେ ମୁଁ ଚାକିରି କରିଛି। ଧିକ୍ ଧିକ୍ ମୋ ପୋଲିସ ଚାକିରିକୁ, ଶତାଧିକ ଶତାଧିକ ମୋ ବର୍ଦ୍ଦିକୁ।
Don't cry, my son. ଯାହା ହେବାର ଥିଲା ତ ହେଇଗଲା। ତମର ସେଇ ରାହୁଲ ଭାଇଙ୍କୁ କେତେବେଳେ ଥାନାକୁ ଡାକି ଆଣ, ତାଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବା।
ଠିକ ଅଛି ସାର୍, ମୁଁ ଏବେ
ନମସ୍କାର ସାର୍, ରଞ୍ଜିତ ରଣବିଜୁଳି।
କାହିଁକି ଆସିଛନ୍ତି?
ଅନ୍ୟାନ୍ୟ ଲୋକମାନଙ୍କୁ ଥାନାକୁ ଇନଭାଇଟ୍ କରୁଛ, ଅଥଚ ଏ ରଞ୍ଜିତ ରଣବିଜୁଳି ଆସିଲେ ପର୍ସନାଲ ଚେୟାର ବି ଖଣ୍ଡେ ଅଫର ନ କରି ପଚାରୁଛନ୍ତି କୁଆଡେ ଆସିଛ?
ସେଇଟା ଆପଣଙ୍କ ଦୁର୍ଭାଗ୍ୟ। ସିଧା ସିଧା କୁହନ୍ତୁ, କାହିଁକି ଆସିଛନ୍ତି?
ଶୁଣିଲି ବିଶ୍ୱଜିତ ଠାରୁ ଲକ୍ଷେ ଟଙ୍କା ଆଣି ଆପଣଙ୍କ କିଡନୀଟା ଅପରେସନ କରିଛନ୍ତି।
ଆପଣ ଠିକ ଶୁଣିଛନ୍ତି। ବିଶ୍ୱଜିତର ସାହାଯ୍ୟକୁ ମୁଁ କେବେ ଭୁଲିବିନି।
ଆରେ ନାଇଁ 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 ଇନ୍ସପେକ୍ଟର, ମୁଁ ସେ କଥା କହୁନି। ଲକ୍ଷେ ଟଙ୍କା ତ ଏ ରଞ୍ଜିତ ରଣବିଜୁଳିର ମାସିକର ଚା ଜଳଖିଆ ଖର୍ଚ୍ଚ। ଇନ୍ସପେକ୍ଟର, ଆପଣ ଚାହିଁଲେ ରାତାରାତି ମାଲାମାଲ କରିଦେବି।
ମାନେ କଣ କହିବାକୁ ଚାହାନ୍ତି ଆପଣ?
Wait, wait, inspector. Hello, ଆରେ ଦାଗା କିତି କିତି ତା କିତି କିତି ଥା। ଦିଅନ୍ତୁ ଇନ୍ସପେକ୍ଟର, ଏଇଥିରେ 25 ଲକ୍ଷ ଟଙ୍କା ଅଛି।
ଥାନା ଭିତରକୁ ପଶି ଆସେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରକୁ ଲାଞ୍ଚ ଦଉଛ, ଜାଣିଛ ଏହାର ପରିଣାମ କଣ ହେଇପାରେ?
ଏ ଇନ୍ସପେକ୍ଟର, ରଞ୍ଜିତ ରଣବିଜୁଳିକୁ ଆରେଷ୍ଟ କଲା ଭଳି ଏପର୍ଯ୍ୟନ୍ତ ପୋଲିସ ଅଫିସର ଜନ୍ମ ନେଇନି। କାହିଁକି ଜାଣୁ? ଏ ରଞ୍ଜିତ ରଣବିଜୁଳି ହଉଛି ଗୋଟିଏ ଘାଇଲା ବାଘ।
ଆଉ ସେ ଘାଇଲା ବାଘକୁ ଶାସନ କରି କେମିତି ଲୁହାର ପିଞ୍ଜରା ଭିତରେ ନଚେଇବାକୁ ହୁଏ, ସେ ଟ୍ରିକଟା ମତେ ଭଲ ଭାବରେ ଜଣା।
ଇନ୍ସପେକ୍ଟର, ତୁ ବାଘ ଦେଖିଛୁ, ହେଲେ ମହାବଳ ବାଘର ଘାଇଲା ପଞ୍ଝା ଦେଖିନୁ।
ତୁ ମଧ୍ୟ ଶିକାରୀ ଦେଖିଛୁ, ହେଲେ ଅସଲ ଶିକାରୀର ଶିକାର କରିବା କୌଶଳଟା ଅନୁଭବ କରିନୁ।
ଇନ୍ସପେକ୍ଟର,
କରି ସେକ୍ସ ରେକର୍ଡ ପର୍ଯ୍ୟନ୍ତ ସବୁ ଗୁଡାକ ଫାଇଲ ପୋଲିସ ଫାଇଲରେ ପୁଟ ଅପ୍ ହୋଇସାରିଛି। ଆଉ ତୋ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରୁଫ ଯୋଗାଡ଼ କରିସାରିଲା ପରେ ମୁଁ ତତେ ଲୁହାର ଜନ୍ତା ଭିତରେ ପୁରାଇ ବିଲେଇ ନାଚ କରାଇବି। ଆଉ ସେ ପର୍ଯ୍ୟନ୍ତ ବାଘ ଏଇ ପଦାରେ ବୋଲୁଥା।
କିତି କିତି ତା କିତି କିତି ଥା। କିଛି ଭଲ କଲୁନି ଇନ୍ସପେକ୍ଟର। ମୁଁ ହଉଛି ରଞ୍ଜିତ ରଣ ବିଜୁଳି। ବିଜୁଳି ସହିତ କେମିତି ରଣ କରାଯାଏ ସେଇଟା ମତେ ଭଲ ଭାବରେ ଜଣା। ଆସି।
ଅବେ।